ରାଜ୍ୟରେ 10 ପ୍ରତିଶତକୁ ଖସିଲା ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 10.51%। ଗତ 4 ଦିନରେ ପ୍ରାୟ 4% ସଂକ୍ରମଣ ଖସିଛି। ଜୁନ୍ 1ରେ ପଜିଟିଭିଟି ହାର ରହିଥିଲା 14.02%। ଗତ 24 ଘଣ୍ଟାରେ 7395 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ 40 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। 24 ଘଣ୍ଟାରେ 70,313 ଟେଷ୍ଟିଂ ହୋଇଛି। ସେପଟେ ରାଜ୍ୟରେ 8 ଲକ୍ଷ ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଟପ୍ 5 ଜିଲ୍ଲାରେ ଅଛନ୍ତି ଖୋର୍ଦ୍ଧା, କଟକ, ଯାଜପୁର, ଅନୁଗୁଳ ଏବଂ ମୟୂରଭଞ୍ଜ। ଖୋର୍ଦ୍ଧାରୁ ସର୍ବାଧିକ 1069 ଆକ୍ରାନ୍ତ ହୋଇଛନ୍ତି। କଟକରୁ 868, ଯାଜପୁରରୁ 516, ଅନୁଗୁଳରୁ 443 ଏବଂ ମୟୂରଭଞ୍ଜରୁ 384 ନୂଆ କେସ୍ ସାମ୍ନାକୁ ଆସିଛି। କେବଳ ଏହି 5 ଜିଲ୍ଲାରୁ 3280 ରହିଛି କରୋନା କେସ୍। 9 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ରେଡ୍ ଜୋନ୍ରେ ରହିଛି 13 ଜିଲ୍ଲା। ଗତକାଲି 23 ଜିଲ୍ଲା ଥିଲା ରେଡ୍ ଜୋନ୍ରେ। 48 ଘଣ୍ଟାରେ 25 ରେଡ୍ ଜୋନ୍ ଜିଲ୍ଲାକୁ 13କୁ ଖସି ଆସିଛି। ୟେଲୋ ଜୋନ୍ରେ 10 ଜିଲ୍ଲା ଥିବାବେଳେ 7 ଜିଲ୍ଲା ଗ୍ରୀନ୍ ଜୋନ୍ରେ। ରାଜ୍ୟରେ ଆକ୍ଟିଭ୍ କେସ୍ 78,687 ରହିଛି। ମୋଟ ମୃତ୍ୟୁ ସଂଖ୍ୟା 2952କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଇଏ ନିହାତି ଭାବେ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। 4 ଦିନରେ 4% ସଂକ୍ରମଣ ଖସିଛି, 10 ପ୍ରତିଶତକୁ ଖସିଛି ସଂକ୍ରମଣ ହାର ବା ପଜିଟିଭିଟି ରେଟ୍ ଏବଂ ରେଡ୍ ଜୋନ୍ ଯାହା ଥିଲା 25ଟି ଜିଲ୍ଲା, ଏବେ ତାହା 13କୁ ଆସି ଖସିଛି। କୋଉଠି ନା କୋଉଠି ଇଏ ଆଶ୍ୱସ୍ତିକର ଖବର ଆମ ସମସ୍ତଙ୍କ ପାଇଁ।
ନିଶ୍ଚିତ ରୂପେ ପ୍ରିୟଞ୍ଜନ, ଯଦି ଦେଖିବେ ଯୋଉ 4 ଦିନ ମଧ୍ୟରେ 4% ପଜିଟିଭ ହାର ଖସିଛି ଏବଂ ଆଜି ନୂଆ ପଜିଟିଭ 7395 ଚିହ୍ନଟ ହୋଇଛନ୍ତି, ଯାହାକି ଟେଷ୍ଟ ସଂଖ୍ୟା ଥିଲା 70,313 ଏବଂ ପଜିଟିଭ ହାର ହଉଛି 10.51%। ଏବଂ 4 ଦିନ ପୂର୍ବରୁ ଯଦି ଆପଣ ଦେଖିବେ, ଏଇ ପଜିଟିଭ ହାର 14.02% ଥିଲା। ଏବଂ ଖୋର୍ଦ୍ଧା 1069, କଟକ 868, ଯାଜପୁର 516, ଅନୁଗୁଳ 443 ଏବଂ ମୟୂରଭଞ୍ଜ 384 ଟପ୍ 5ରେ ରହିଛି। ଏବଂ ଟପ୍ 5 ଜିଲ୍ଲାକୁ ଯଦି ଆପଣ ଦେଖିବେ, 3280, କେବଳ ଏଇ ଟପ୍ 5 ଜିଲ୍ଲାରେ 44.35% ପଜିଟିଭ ହାର ରହିଛି। ନୂଆ ପଜିଟିଭ କଥା କହିବି, 7395 ଆଜି ନୂଆ ପଜିଟିଭ। ଗତକାଲି ଏଇ ଫିଗର ଥିଲା 7729 ଏବଂ ତା ପୂର୍ବରୁ ଥିଲା 8839 ଏବଂ ତା ପୂର୍ବରୁ ଥିଲା 8399। ତେଣୁ ନୂଆ ପଜିଟିଭ ସଂଖ୍ୟା କମିବାରେ ଲାଗିଛି। ଟେଷ୍ଟ ମଧ୍ୟ ସମାନ ଭାବରେ ସେଇ 70,000 ପାଖାପାଖି ଟେଷ୍ଟ ହଉଛି। ଆଜି ଯାହା ଗତ 24 ଘଣ୍ଟାର ଟେଷ୍ଟ ହେଇଛି 70,313। ଗତକାଲି ଏଇ ଫିଗର ଥିଲା 68,604, ତା ପୂର୍ବରୁ ଥିଲା 70,178 ଏବଂ ତା ପୂର୍ବରୁ ଥିଲା 66,683। ଏବଂ ଆକ୍ଟିଭ
ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମର କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଯେଉଁଭଳି ଭାବେ ସଂକ୍ରମଣ ହାର ଖସୁଛି, କୋଉଠି ନା କୋଉଠି ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଇଏ ଖୁସି ଖବର ବା ଆଶ୍ୱସ୍ତିକର ଖବର।